Reporters Today, Odisha's fastest growing web news channel.
ଆମେ ଯେଉଁ ଭୁବନେଶ୍ୱରରେ ଯେଉଁ ଗୋଟେ ଆମର ଏସ୍କର୍ଟ ସର୍ଭିସର ଗୋଟେ ଆପଣ ଶୁଣିଥିବେ ଲିଙ୍କନ ସୁବୁଦ୍ଧି ନାଁ।
ହଁ।
ତା ନାଁ ଗୋଟେ ଉଠିଥିଲା କି ଏସ୍କର୍ଟ ସର୍ଭିସ ଏଥିରେ ତାଙ୍କ ଫଟୋଟା ଦିଆହେଇଥିଲା, ଅଲଗା ନାଁ ସହିତ ଅଲଗା ଫୋନ୍ ନମ୍ବର। ବଟ୍ ସେଥିରେ ଆମେ ଶୁଣିବାକୁ ପାଇଲୁ ଯେ କି ଯେଉଁ ଇନକ୍ୱାରି କରାଯାଇଛି, ସେ ଯେଉଁ ପହରଦିନ ଯେଉଁ ଡିସିପିକି ଦେଇଛନ୍ତି ଇନକ୍ୱାରି କରିବାକୁ ଭୁବନେଶ୍ୱର ଡିସିପିକି, ତାପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନେ ତ ଜାଣିଗଲେଣି କେଉଁ ପିଲା, ବଟ୍ ଯେଉଁ ପିଲା କରିଛି ସିଏ ହେଉଛନ୍ତି ନା ପୁରୀର ଜଣେ ଦକ୍ଷତା ପଲିଟିକାଲ ଆଉ ତାଙ୍କର ଜଣାଶୁଣା ବ୍ୟକ୍ତି ଉପରେ ଯାଇଛି। ସେ ପୁରୀ ଏଥିରେ ଆସୁଛି, ସେଥିରେ ଆପଣଙ୍କୁ କୁହାଯାଉଛି କି ସେ ଲୋକକୁ ଆରେଷ୍ଟ ନ କରିବା ପାଇଁ କାଳେ।
ନାଇଁ ତ, ସେମିତି କିଛି ନାହିଁ। ଆମର ତ ସେମିତି କିଛି ନଥାଏ। ସେ ତାଙ୍କର କେସ୍ ହେଲା ତ ସିଏ ଆସିକି ତ ଆରେଷ୍ଟ କରିପାରିବେ, କିଛି ଅସୁବିଧା ନାହିଁ।
ଏଭଳିଆ କଥା ଆମେ ଶୁଣିବାକୁ ମିଳୁଛି, ପୁରୀ ଏସ୍ପିଙ୍କୁ ବି କୁହାହେଇଛି ସେ ଲୋକଙ୍କୁ ଆରେଷ୍ଟ ନ କରିବା ପାଇଁ। ଆଉ ଯଦି ଭୁବନେଶ୍ୱର ଡିସିପି ଆ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଭୁବନେଶ୍ୱର ଡିସିପିକୁ ସେ ସିଟ୍ରୁ ଉଠେଇବା ପାଇଁ ବି ମାନେ ତାଙ୍କର ଜୋରଦାର କସରତ ଚାଲିଛି।
ନାଇଁ, ସେମିତି କିଛି ନାଇଁ। ନାଇଁ, ସେମିତି କିଛି ନାହିଁ। ଏଇଟା ଆପଣଙ୍କର ଯୋଉ କେସ୍ ଯୋଉ ହେଇଛି, ଆପଣଙ୍କର କେସ୍ଟା, ହଁ, ଭୁବନେଶ୍ୱରରେ ଯୋଉ କେସ୍ ହେଇଛି, ସେଇ ଇସ୍ୟୁ ଉପରେ ସେମାନେ ସେ ଯୋଉ ଯାହାର ନମ୍ବର ଆଉ ନାଁ ଅଛି, ଗୋଟେ ଲେଡିର ନମ୍ବର ଆଉ ନାଁ ଦିଆହେଇଛି ନା,
ହୁଁ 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 ହୁଁ
ସିଏ ଗୋଟେ ଆମର, ସିଏ ବୋଧେ ଆମର ଏଠି କୃଷ୍ଣପ୍ରସାଦ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଯେ ସେ ଜାଣିବାକୁ ପାଇଲେ ଯେତେବେଳେ ସେ ଯୋଉ ସେ ବି କହୁଛନ୍ତି ଯେ ସେଥିରେ ତାଙ୍କର କିଛି ହାତ ନାହିଁ, ତାଙ୍କୁ ବି ବଦନାମ କରିବାକୁ ସେଠି ନାଁ ନମ୍ବର ଦିଆଯାଏ।
ୱେବସାଇଟରେ ଲିଙ୍କନ ସୁବୁଦ୍ଧିର ଫଟୋ ଡାଉନଲୋଡ କରିଛି, ଯାହା ନାଁ ଆଉ ନମ୍ବର ଦଉ ଅଲଗା କଥା, ସେ ଗୋଟେ ମନ୍ତ୍ରୀର ଖାସ ଲୋକ ବୋଲି ଜଣାପଡୁଛି, ଏକ୍ସ ମିନିଷ୍ଟର, ମନ୍ତ୍ରୀ ନୁହେଁ, ଏକ୍ସ ମିନିଷ୍ଟରଙ୍କ।
ନାଇଁ, ସେମିତି କିଛି ନାହିଁ। ସିଏ ଗୋଟେ ବର୍ତ୍ତମାନ ଆମର ଯୋଉ ଭୁବନେଶ୍ୱରରେ କେସ୍ ହେଲା ପରେ କୃଷ୍ଣପ୍ରସାଦ ଥାନାରେ ଅଭିଯୋଗ କରିଛନ୍ତି ଯେ ଯୋଉ ଆମ ସେ ଜାଣିବାକୁ ପାଇଲେ ଯେ ଏଇ ଯୋଉ ଜିନିଷଟା ହେଇଛି, ସେଥିରେ ସେ ଯୋଉ ଲେଡି ଜଣକ ଲେଖିକି ଦେଇଛନ୍ତି ଯେ ସେଥିରେ ତାଙ୍କ ନାଁ ଆଉ ନମ୍ବର ଅଛି, ଯୋଉଟା କି ସେ ଜାଣିନାହାନ୍ତି କିଛି, ଏବଂ ସେଟା କିଏ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ହଇରାଣ କରିବାକୁ ତାଙ୍କର ନାଁ ଆଉ ନମ୍ବର ଦେଇଛି। ଆଉ ଏମିତି କୌଣସି କିଛି ନାହିଁ ଯେ କିଏ ପ୍ରେସର କରୁଛି କିମ୍ବା କିଏ ବି କରୁଛି ଯୋଉ ମତେ କିମ୍ବା ଡିସିପି ଭୁବନେଶ୍ୱରଙ୍କୁ, ସେମିତି କିଛି କୌଣସି ପ୍ରେସର ନାହିଁ। ତଦନ୍ତ ଚାଲିଛି, ତଦନ୍ତ ହେଲେ ଜଣା ପଡିବ। ସେ ଯେହେତୁ ସେ ଯୋଉ ସେପଟେ ଗୋଟେ କେସ୍ ହେଇଛି, ଏପଟେ ବି ଗୋଟେ କେସ୍ ହେଇଛି, ତ ବର୍ତ୍ତମାନ ଦିଟା କେସ୍ ହେଇଛି, ତ ତଦନ୍ତ ଚାଲିଛି। ସେଟା ବର୍ତ୍ତମାନ ଯୋଉ ଆଲିଗେସନ ଆସିଛି ଯେ ସିଏ ଆଲିଗେସନ କରିଛନ୍ତି ଯେ ତାଙ୍କ ନାଁ ନମ୍ବର ଯିଏ ଦେଇଛନ୍ତି ସେମାନେ, ଯେହେତୁ ସିଏ ବି ଆଲିଗେସନ କରୁଛନ୍ତି ନା ସେ ବିଷୟରେ ଆମେ କିଛି ଜାଣିନାହିଁ, ତେବେ ତଦନ୍ତ କରାଯାଉ। ତେଣୁ ଆମେ ତାକୁ ମାଗିଛୁ ୱେବସାଇଟରେ କିଏ ଅପଲୋଡ କଲା, କୋଉଠୁ ଅପଲୋଡ କଲା, ସେଟା ଖୋଜାଯିବ।